ଦେଖନ୍ତୁ, ସୋସିଆଲ ମିଡ଼ିଆ ସମସ୍ତେ କହୁଛନ୍ତି ତୃପ୍ତି ଠିକ କରିଛି, ଠିକ, ମୁଁ ବି କହୁଛି ଠିକ କରିଛି। ତେଣୁ ସେ ମୁଁ ରିଆକ୍ଟ କଲି। ଏଇଟା ମୁଁ ଯାହା ମୁଁ କାହା ଫ୍ୟାମିଲିରେ ବସୁନି, ମୋ ଇଣ୍ଡଷ୍ଟ୍ରି ପାଇଁ ମୁଁ ବାହାରିଲି ଆଜ୍ ଏ ସିନିୟର ପ୍ରଡ୍ୟୁସର। ମୁଁ କାହା ଘର ଭିତରେ ବସୁନି। ସେ ତାଙ୍କ ଘର ଉତ୍ତମ ଟିକେ ବୁଝିବେ, ମନ ତାଙ୍କ ଘର ବୁଝିବେ, ମୁଁ ସେ କଥା କହୁନି। ବଟ୍ ମୋତେ ଖରାପ ଲାଗିଲା, ମୋ ଇଣ୍ଡଷ୍ଟ୍ରି ବୁଡ଼ିବାକୁ ଯାଉଛି। ଗୋଟିଏ ଆମର ହୋପ୍ ଥିଲା ବାବୁସାନ, ତୁମେ ତା ବାବୁସାନ ବଦନାମ କରୁଛ। ଇଣ୍ଡଷ୍ଟ୍ରିରେ କେହି ପାଟି ଫିଟୁନାହାନ୍ତି, କାହିଁକିନା କାଳେ ପ୍ରକୃତି ଖରାପ ଭାବିବ, କାଳେ ବାବୁସାନ ଖରାପ ଭାବିବ। ନୋ, ଯେଉଁଟା ଭୁଲ ଭୁଲ, ଯେଉଁଟା ଠିକ୍ ଠିକ୍। ଆଜି ସିନିୟର ପ୍ରଡ୍ୟୁସର, ମୋ ଇଣ୍ଡଷ୍ଟ୍ରି ବୁଡ଼ୁଛି, ତେଣୁ ମୁଁ ପାଟି ଖୋଲିଲି।
ଆପଣ ଜଣେ ସିନିୟର ପ୍ରଡ୍ୟୁସର। ବାବୁସାନ ଏବଂ ପ୍ରକୃତିଙ୍କ ପ୍ରେମ ସମ୍ପର୍କ ଯାହା ଚର୍ଚ୍ଚା ହେଉଛି, ପ୍ରକୃତରେ ପ୍ରେମ ସମ୍ପର୍କଟା କେବେଠାରୁ ଆରମ୍ଭ ହୋଇଥିଲା, କେମିତି ଆରମ୍ଭ ହୋଇଥିଲା?
ଶୁଣନ୍ତୁ, ଏଇ ଯେଉଁ କୋଭିଡ଼ ଆସିଲା, ଆମ ଇଣ୍ଡଷ୍ଟ୍ରି ଗୋଟେ ଗ୍ରହ ହେଇକି ଆସିଲା। ଆମେ ବହୁତ ସିନିୟର ଆର୍ଟିଷ୍ଟ ହରେଇଲୁ, ଲାଇକ୍ ବିଜୟ ମହାନ୍ତି, ଅଜିତ ଦାସ, ବଡ଼ ବଡ଼ ମିହିର ଦାସ। ତା ସାଙ୍ଗେ ସାଙ୍ଗେ ଏଇ ଯେଉଁ ବ୍ୟାଡ୍ ଟାଇମ୍ରେ ବାବୁସାନ ଘରେ ବସିଥିଲା। ଶୁଣନ୍ତୁ, ଗୋଟେ ଲୋକ ଘରେ ବସିଲେ କ'ଣ ହେବ? ସେଇ ଟାଇମ୍ରେ ପ୍ରକୃତି ମିଶ୍ର ବମ୍ବେରେ ଆସିଲା। ଶୁଣନ୍ତୁ, ପୁଅ ପିଲା, ତେଣୁ ବାଲ୍ମୀକି ବି ବିଶ୍ୱାମିତ୍ର ବି ଦିନେ ଫସିଥିଲେ। ଇଏ ମଣିଷ, ଇଏ ଭଗବାନ ନୁହଁ। ତେଣୁ ଇଏ ବି କ'ଣ ହେଇକି ଆସିଲା। ସେ 2 ବର୍ଷ ହେଲାଣି, ସେ କୋଭିଡ଼ ଟାଇମ୍ରେ ତାର ଆରମ୍ଭ ହେଲା। ବଟ୍ ଦେଢ଼ ବର୍ଷ ହେଲା ଚାଲିଛି ତାର। ବଟ୍ 6 ମାସ ହେଲା ମାନେ କାହାକୁ ମାନିଲେନି ମାନେ ଦୁଇ ଜଣ। ଏନି ଫଙ୍କସନ୍ ଦେଖ, ଦୁଇ ଜଣ ଓପନଲି ବୁଲିଲେ। ତୋର ଘରେ ସ୍ତ୍ରୀ ଅଛି, ପିଲା ଅଛି, ଭୁଲ ଏଇଟା। ସେ ଗୋଟେ ମାନେ ତୃପ୍ତି କେତେ ସେ ସହିବ? ଦେଖନ୍ତୁ, ସୋସିଆଲ ମିଡ଼ିଆ ସମସ୍ତେ କହୁଛନ୍ତି ତୃପ୍ତି ଠିକ କରିଛି, ଠିକ, ମୁଁ ବି କହୁଛି ଠିକ କରିଛି। ପେଟେଣ୍ଟ ମେଡ଼ିସିନ ଦରକାର। ଯଦି ସ୍ୱାମୀ ଅବାଟକୁ ଯାଉଛି, ସ୍ୱାମୀ ସ୍ତ୍ରୀର କର୍ତ୍ତବ୍ୟ ହେଉଛି ତ ଘରକୁ ଆଣିବ, କେମିତି ଫେରିକି ଆଣିବ ତା ସ୍ୱାମୀ, କାରଣ ତା ଘର ଉଜୁଡ଼ୁଛି। ତ ଏଠି ବାହାର ଲୋକ କେହି କହିବାର ତାର ହକ୍ ନାହିଁ। ତେଣୁ ଯାହା ହେଇଛି ଠିକ୍ ହେଇଛି।
ଏଇ ଯେଉଁ ପ୍ରେମ ସମ୍ପର୍କ, ଆଗାମୀ ଦିନରେ ଏହାର ରୂପ କେମିତି ମୋଡ଼ ଦେଖିବାକୁ ଚାହୁଁଛନ୍ତି? କିଛି ପରିବର୍ତ୍ତନ ହେଇପାରେ କି?
ଶୁଣନ୍ତୁ, ବାବୁସାନ ହେଉଛି ଉତ୍ତମ ମହାନ୍ତି, ଅପରାଜିତାଙ୍କ ପୁଅ, ସାନ୍, ଇଣ୍ଡଷ୍ଟ୍ରିର ସାନ୍। ସେ ତା ସ୍ତ୍ରୀ ପିଲାକୁ କେବେ ଛାଡ଼ିବନି। ଦେଖନ୍ତୁ, ଯେଉଁଦିନ କେସ୍ ହେଲା, ସେ ଚେନ୍ନାଇରୁ ଗୋଟେ ବାଇଟ୍ ଦେଲା, ମୁଁ ଆଜି ଜାଣିନଥିଲି ଘରେ ଏମିତି ଚାଲିଛି ବୋଲି। ମୁଁ କଥା ଦେଉଛି, ମୁଁ ଆଉ ତା ସାଙ୍ଗେ କାମ କରିବିନି କି ମୁଁ ଇଏ କରିବିନି। କହିଦେଲା ଏମିତି ସେଣ୍ଟିମେଣ୍ଟରେ କରିବ ପିକ୍ଚର, ବଟ୍ ପ୍ରକୃତି ସାଙ୍ଗେ କରିବନି। ସେ ନିଜେ ଭୁଲ ବୁଝିପାରିଲା, ଏଇଟା ହେବାର ଥିଲା। ଯଦି ଏଇଟା ନ ହେଇଥାନ୍ତା, ସେ ପୁଣି ଆଗକୁ ଚାଲିଥାନ୍ତା। ତେଣୁ ଆମ ଇଣ୍ଡଷ୍ଟ୍ରି ତରଫରୁ ଏଇଟା ଭଲ ହେଲା। ହେଲେ କ'ଣ, ବାବୁସାନ ଲାଇନ୍କୁ ଆସିଲା, ପୁଣି ବାବୁସାନ ମାଇଣ୍ଡ ଫ୍ରେଶ୍ ହେବ, ସେ ପୁଣି ଫିଲ୍ମ କରିବ, ପୁଣି ଫିଲ୍ମ ଇଣ୍ଡଷ୍ଟ୍ରି ଉପରୁ ଉଠିବ। Star always star. ଗୋଟେ ସମୟ ଆସେ, ବ୍ୟାଡ୍ ଟାଇମ୍ ଆସେ। ଅମିତାଭ ବଚ୍ଚନ ବି ବ୍ୟାଡ୍ ଟାଇମ୍ ଆସିଥିଲା, ପୁଣି ଷ୍ଟାର। ବାବୁସାନ ଏମିତି ଷ୍ଟାର ହେଇନି, ସେ ତ ଆକ୍ଟିଂ ବଳରେ ଷ୍ଟାର ହେଇଛି। ରିଏଲ୍ ଆକ୍ଟର ବାବୁସାନ। ତେଣୁ ସେ ନିଶ୍ଚୟ ଫେରିବ। କାରଣ ଆପଣ ଦେଖନ୍ତୁ, ଫ୍ୟାନ୍ ମାନେ କେମିତି କହୁଛନ୍ତି, ଫେରି ଆସ ବାବୁସାନ, ଫେରି ଆସ ବାବୁସାନ। ସମସ୍ତେ ବାବୁସାନ ଅନେଇ ବସିଛନ୍ତି। ଆଉ ମୁଁ ଆଜି ବି କହୁଛି, ବାବୁସାନ ଆସିବ, ପୁଣି ରାଜ କରିବ।